ରାଜ୍ୟ_ସରକାରଙ୍କ_ୱେବସାଇଟରୁ ଭିଜନ 5ଟି ଗାଏବ। ରାଜ୍ୟ_ସରକାରଙ୍କ ଅଫିସିଆଲ୍ ୱେବସାଇଟ୍ ରେ ପୂର୍ବରୁ ଥିଲା ଭିଜନ 5ଟି ସମ୍ପର୍କିତ ସୂଚନା, ହେଲେ ଏବେ ତାହା ଆଉ ନାହିଁ। ଲିଙ୍କ୍ କୁ କ୍ଲିକ୍ କଲେ କୌଣସି ସୂଚନା କିମ୍ବା ତଥ୍ୟ ଉପଲବ୍ଧ ହେଉନି। ଶେଷ ଥର ପାଇଁ ଏହା 8 ତାରିଖରେ ଅପଡେଟ୍ ହୋଇଥିବା ସୂଚନା ରହିଛି। ହେଲେ କ'ଣ ଅପଡେଟ୍ ହେଲା ଏବଂ ପୂର୍ବରୁ ଥିବା ତଥ୍ୟ ସବୁ କୁଆଡ଼େ ଗଲା, ସେ ନେଇ କୌଣସି ସୂଚନା ରାଜ୍ୟ_ସରକାରଙ୍କ ପକ୍ଷରୁ ଦିଆଯାଇନି। ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରଶ୍ନ କରିବା ସହିତ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା କ'ଣ 5Tର ସଦ୍ୟତମ ରୂପାନ୍ତରଣ? ୱାଇ this କୋଲାବରିଟି ବୋଲି ଲେଖି କଟାକ୍ଷ କରିଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟ_ସରକାରଙ୍କର କିମ୍ବା 5T ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନର କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଏହି ପଦକ୍ଷେପ ନିଆଯାଇଥିବା ରାଜ୍ୟ ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କୁହାଯାଇଥିଲା। ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, ଭିଜନ 5ଟି କାଳେ ଗାୟବ ହୋଇଯାଇଛି, ଯାହା ଅପରାଜିତା ଷଡ଼ଙ୍ଗୀ ଆଜି ସିଧାସଳଖ ଟାର୍ଗେଟ କରିଛନ୍ତି। କଣ ପ୍ରକୃତରେ ଇଏ ଲିଙ୍କ ଯାହାକୁ କ୍ଲିକ୍ କଲେ କିଛି ସୂଚନା ଆସୁନି?
ଦେଖନ୍ତୁ, 5T ଗୋଟେ ଭୂତ ଥିଲା, ଗୋଟେ 5T ଗୋଟେ ସ୍କାମ ଥିଲା ଏବଂ 5T ଆଳରେ ରାଜ୍ୟରେ ବ୍ୟାପକ ପରିମାଣର ଦୁର୍ନୀତି ହେଉଥିଲା, ଗଣତାନ୍ତ୍ରିକ ପ୍ରକ୍ରିୟାର ହତ୍ୟା ହେଉଥିଲା, ଓଡ଼ିଶାରେ ରାଜନୈତିକ ବ୍ୟବସ୍ଥାର ମଧ୍ୟ ହତ୍ୟା ହେଉଥିଲା। ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ 5T chairman V K ପାଣ୍ଡିଆନଙ୍କର ଉପସ୍ଥିତି ଏବଂ ସମାନ୍ତରାଳ ଭାବରେ ଭିକେ ପାଣ୍ଡିଆନଙ୍କର ବିଜୁ ଜନତା ଦଳର ରାଜନୈତିକ ଗତିବିଧିରେ ତାଙ୍କର ଉପସ୍ଥିତି ଜାହିର କରିବା, ଇନଭଲଭମେଣ୍ଟ ହବା, ଆକୁ ନେଇକରି ଆମେ ଏପ୍ରିଲ 4 ତାରିଖ ଦିନ ପ୍ରେସମିଟ୍ ଜରିଆରେ ପ୍ରଶ୍ନ ଉଠେଇଥିଲୁ ଏବଂ ନିର୍ବାଚନ କମିଶନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ ଥ୍ରୁ ସି ଭିଜିଲ ଆପ୍। ଏବଂ 8 ତାରିଖ ଦିନ ନିର୍ବାଚନ କମିଶନର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ, ଯାହାଫଳରେ 8 ତାରିଖ ଦିନ ଦୁଇଟି ଯାକ ଘଟଣା ରିଫ୍ଲେକ୍ଟ ହେଲା। ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କର ଅଫିସର ଯୋଉ ଚିଫ ମିନିଷ୍ଟର ଅଫିସର ଯୋଉ ଅଫିସର୍ସ ଲିଷ୍ଟ ଅଛି, ସେଥିରୁ 5T chairman ବା ଭିକେ ପାଣ୍ଡିଆନଙ୍କ ନାଁକୁ ୱିଡ୍ର କରାଗଲା, ତାଙ୍କ ନାଁକୁ ରିମୁଭ କରାଗଲା। ଏବଂ ଆପଣ ଜାଣିଥିବେ 5T ବୋଲି ବାସ୍ତବରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କୌଣସି ସେଭଳି ପଦ ପଦବୀ ନାହିଁ, ଯାହାକୁ ନେଇ ମଧ୍ୟ ନିର୍ବାଚନ କମିଶନର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ବା ଆପତ୍ତି ଉଠାଇଥିଲେ, ଯାହାଫଳରେ ଠିକ ସମାନ 8 ତାରିଖ ଦିନ 5T ୱେବସାଇଟର ଡାଟା ମଧ୍ୟ ଡିଲିଟ୍ କରାହେଇଛି। ଏଥିରୁ ଜାଣନ୍ତୁ ଏ ରାଜ୍ୟ ସରକାରଟା କିଭଳି ଭାବରେ 5T ନାଁରେ ବିଗତ ଅନେକ ଦିନ ଧରି ଓଡ଼ିଶାରେ କେଳେଙ୍କାରୀରୁ ନେଇକରି ବିଭିନ୍ନ ଯାବତୀୟ ଗଣତାନ୍ତ୍ରିକ ବିରୋଧୀ କାମ କରୁଥିଲା ଏବଂ ବିଜୁ ଜନତା ଦଳ ଆଜି କୋଉଭଳି ସ୍ଥିତିରେ ପହଞ୍ଚିଛି, ଯୋଉ 5T ମଡେଲକୁ ନେଇକରି ସେମାନେ ନିର୍ବାଚନ ଓହ୍ଲାଇବା ପାଇଁ ଚାହୁଁଥିଲେ, ଯୋଉ 5T ନାଁରେ ବିକାଶ ହେଇଛି ବୋଲି ସେମାନେ ପ୍ରଚାର ପ୍ରସାର କରୁଥିଲେ, ଆଜି ଜଣା ପଡୁଛି ସେ 5T ବୋଲି କିଛି ନଥିଲା। ଏବଂ ସରକାର ୟା ଭିତରେ ଏତେ ଦୁର୍ବଳ ହେଇଛି, ଏତେ ପଳାୟନପନ୍ଥୀ ହେଇଛି ଯେ 5T data delete କରିବା ପାଇଁ ସେମାନେ ବାଧ୍ୟ ହଉଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଏଭଳି ଦୁର୍ବଳ ଦେଖାଯିବା ଏବଂ ଏଭଳି ଦୁର୍ବଳ ଆଚରଣ କରିବା ଏବଂ ନିର୍ବାଚନ କମିଶନର
ତାହେଲେ 5T ର ରୂପାନ୍ତରକରଣ କଣ ହୋଇଛି ବୋଲି ଯୋଉ ପ୍ରଚାର ହେଉଛି ଶ୍ରୀଯୁକ୍ତ ବିଶ୍ୱାଳ?
ଦେଖନ୍ତୁ, 5T ରୂପାନ୍ତରୀକରଣ କଣ କରାଯାଉଥିଲା ଆପଣ ମଧ୍ୟ ଗଣମାଧ୍ୟମରେ ଅନେକ ଥର ଖବର ଦେଖାଇଛନ୍ତି। କୋଉଠି ସ୍କୁଲର କାନ୍ଥ ଭୁଷୁଡୁଥିଲା, କୋଉଠି ହସ୍ପିଟାଲର ପାଚେରୀ ଭୁଷୁଡୁଥିଲା। 5T ତିଆରି ହେଇଥିଲା କେବଳ ଓଡିଶାକୁ ଲୁଟପାଟ କରିବା ପାଇଁ। 5T ନାଁରେ ଗୁଡିଏ ବିକାଶମୂଳକ କାମର ଆଖା ଦେଖେଇକିରି ଦୁନି ପଇସା ପତ୍ରକୁ ଠିକାଦାର ମାନଙ୍କ ମାଧ୍ୟମରେ ନେଇକିରି ପାର୍ଟି ଫଣ୍ଡକୁ ଆଣିବା, ଏଇଟା ଥିଲା 5T ର କାମ। ଏବଂ ନିର୍ବାଚନ କମିଶନଙ୍କର ଯୋଉ କାର୍ଯ୍ୟାନୁଷ୍ଠାନର କଡା ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଆଉ ବାଟ ପାଇନାହାନ୍ତି। ତେଣୁ ଏ 5T ବ୍ୟବସ୍ଥା ଗୋଟେ ବାଘ ଛାଲ ପିନ୍ଧିକିରି ଜଣେ ଶୃଗାଳ ଯୋଉଭଳି ଭାବରେ ଲୁଟପାଟ କରୁଥିଲେ, ଏବେ ସେ ବାଘ ଛାଲଟା ହଟି ଯାଇଛି। ଏବେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳ ସାଧାରଣ ନେତା, ରାଜ୍ୟରେ 5T ବୋଲି କିଛି ନାହିଁ। କିନ୍ତୁ ଆ ପଛରେ ଆଉ ପ୍ରଶ୍ନ କଥା ହେଲା ଯେ 5T ଯୋଉ ସରକାର କରିଥିଲେ କୋଉ ଉଦ୍ଦେଶ୍ୟରେ କରିଥିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ସରକାର ଯୋଉ ଡାଟା ଡିଲିଟ୍ କଲେ ସେ ଡାଟା ଡିଲିଟ୍ ପଛର କାରଣ କଣ? ନିର୍ବାଚନ କମିଶନ ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେ ଯୋଉ ଡାଟା ଡିଲିଟ୍ ରେ କଣ ଡାଟା ଥିଲା ଏବଂ କୋଉ କୋଉ କଥା ଲୁଚେଇବା ପାଇଁ ସରକାର ହଠାତ୍ ରାତି ଅଧିଆ ଡିଲିଟ୍ କଲେ, ଏସବୁ ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ନିର୍ବାଚନ ଏବେ ଆଚରଣ ବିଧି ଲାଗୁ ହୋଇଛି ଏବଂ ନିର୍ବାଚନ ଆଚରଣ କମିଟିରେ ସରକାରଙ୍କ ଅପେକ୍ଷା ଏବେ ମୁଖ୍ୟ ଶାସନ ସଚିବ ମଧ୍ୟ ଆନ୍ସରେବୁଲ। ଏବଂ ଯେହେତୁ 5T data delete କରାହେଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପାଣ୍ଡିଆନଙ୍କ ନାଁ ଆଉ 5T ର ପଦ ରିମୁଭ କରାହେଇଛି, ଏ ନେଇ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଚିଫ ସେକ୍ରେଟାରୀ ଚୁପ୍ ବସିଛନ୍ତି। ବର୍ତ୍ତମାନ ଚିଫ ସେକ୍ରେଟାରୀ ଏ ନେଇ ସ୍ପଷ୍ଟୀକରଣ ଦେବା ଦରକାର। ଗଣମାଧ୍ୟମରେ ଏ କଥା ନେଇ ଖବର ପ୍ରକାଶନ ହଉଛି, ବିରୋଧୀ ଦଳ ମଧ୍ୟ ପ୍ରଶ୍ନ କରୁଛନ୍ତି। ତେଣୁ ଯୋଉ ଚିଫ ସେକ୍ରେଟାରୀ ଆସୁଛନ୍ତି, 5T chairman ଆସୁଛନ୍ତି ବୋଲି ଚିଫ ସେକ୍ରେଟାରୀ ନିଜ ପ୍ରୋଟୋକଲ ଭାଙ୍ଗିକି ତାଙ୍କୁ ସ୍ୱାଗତ କରୁଥିଲେ, ତାଙ୍କୁ ନେଇକରି ରିଭ୍ୟୁରେ ଟିକେ ପଛରେ ଠିଆ ହଉଥିଲେ, 5T chairman ଆଗରେ ଠିଆ ହଉଥିଲେ। ଏବେ ସେଇ ଚିଫ ସେକ୍ରେଟାରୀ ଜବାବ ଦେବା ଦରକାର କି କୋଉ ପରିସ୍ଥିତିରେ ନିର୍ବାଚନ କମିଶନର ତାଙ୍କୁ କଣ ନିର୍ଦ୍ଦେଶ ଦେଲେ ଓ କାହିଁକି 5T ର ଡାଟା ଡିଲିଟ୍ ହେଲା ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ 5T ପଦ ହଟିଲା। ୟା ଉପରେ
ଦେଖାଯାଉ ଇଏ ପ୍ରଶ୍ନର ଉତ୍ତର ପ୍ରକୃତରେ ଶାସକ ଦଳ ତରଫରୁ ଦିଆଯାଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ।